ତ ଏ ଭିଡ଼ିଓରେ ଆଜି ମୁଁ ତୁମକୁ ଇନଫର୍ମେସନ୍ ଦେଇଦେବି ଯେଉଁ ନେକ୍ସଟ ଯେଉଁ ମନ୍ଥରେ ତୁମର ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟରର, ଯେଉଁ ଆନ୍ଧ୍ରା ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ଅଛି, 18 ଯେଉଁ ମାର୍ଚ୍ଚରେ ତୁମର ଯେଉଁ ଏକ୍ଜାମ୍ ହେବ। ତ ସେଥିରେ ତୁମର ଯେଉଁ ଚାରିଟା ପେପର ରହିଛି ଥାର୍ଡ଼ ସେମିଷ୍ଟର, ୱିଥ୍ ଆନ୍ଧ୍ର କେଶରୀରେ ବି ଏକ୍ଜାମ୍ ଅଛି। ବାକି ଆନ୍ଧ୍ରା ୟୁନିଭର୍ସିଟିର ଯେଉଁ ଅଫିସିଆଲ ନୋଟିଫିକେସନ୍ ତ ଆସିଯାଇଛି, ଜାଣିସାରିଥିବ, ପ୍ରିପାରେସନ୍ କରୁଥିବ। ତ ଆଉ ରହିଲା ତୁମ ପାଖର maximum 30 to 35 days ରହିଲା। ତ ସେଥିରେ ତୁମେ ଜାଣିଛ ତୁମର ଚାରିଟା ପେପର ରହିଛି। ଦୁଇଟା ରହିଛି କମ୍ପଲସରି ରହିଛି, ଯେଉଁଟାକି ଲର୍ଣ୍ଣିଂ ଆସେସମେଣ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ଯେଉଁଟାକି ଦୁଇଟା ହେଉଛି ତୁମର ପେଡାଗୋଜି ପେପର। ଆଉ ଦୁଇଟା ରହିଲା ତୁମର ଯେଉଁ ମେଥଡୋଲୋଜି ପେପର ରହିଛି, ଆର୍ଟ୍ସ ପିଲାମାନଙ୍କର ଯେଉଁ ରହିଛି social science, English and science ପିଲାମାନଙ୍କର ରହିଛି ତାଙ୍କର ଯେମିତିକା ବାୟୋଲୋଜି କି ଇଂଲିଶ କି ଯାହା ବି ହଉ। ତ ଯେଉଁମାନେ ପ୍ରିପାରେସନ୍ କରୁଛ, ତ କଣ୍ଟିନ୍ୟୁ କର। ମ୍ୟାକ୍ସିମମ୍ ପିଲାମାନେ ଯେଉଁମାନେ ତାଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ they are collecting the material, the PDF notes. Same number ଆସୁଛି, ଜାଣିଛ। ଅଲ୍ ପେପର ନେଲେ 450, ୱାନ୍ ପେପର ନେଲେ 150। କଣ୍ଟାକ୍ଟ କରିକି ନିଅ। ଇଏ ଥିଲା ହେଉଛି ଆଚାର୍ଯ୍ୟ, ସରି, ଇଏ ଥିଲା ହେଉଛି ଆନ୍ଧ୍ରା ୟୁନିଭର୍ସିଟି ବିଷୟରେ। ନେକ୍ସଟ ହେଉଛି ତୁମର ମୁଁ କହିବି ଫୋର୍ଥ ସେମିଷ୍ଟର କଥା, ଯେଉଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ତ ତାର ବି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ହେବ ମେ ମାସ 1 ତାରିଖ। ତ 1 ମେରେ ତୁମର ଫୋର୍ଥ ସେମିଷ୍ଟର ଏକ୍ଜାମ୍ ହେବ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର। ତାର ବି ରହିଛି ଚାରିଟା ପେପର। ଯେମିତି ଜାଣିଛ, ପିଲାମାନେ already materials, they have started collecting the materials, ଯେଉଁ ତୁମର ରହିଛି କଣ୍ଟେମ୍ପୋରାରୀ ଇଣ୍ଡିଆନ୍ ଏଜୁକେସନ୍, ଆଉ ରହିଛି ଯେଉଁ ଏନଭାୟରମେଣ୍ଟାଲ ବା EVS ଯେଉଁ ରହିଛି, ଇନକ୍ଲୁସିଭ୍ ଏଜୁକେସନ୍, ଆଉ ଯେଉଁ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି। ଚାରିଟା paper same for both stream, science and arts. ତ ସେମାନେ ସେମ୍ ନମ୍ବରରେ ସେ ଆସୁଛି, ପ୍ରାଇସ୍ ବି ସେମ୍ ରହିଛି, ଅଲ୍ ପେପର 450। କଣ୍ଟାକ୍ଟ କରିକି ନିଅ, ଯେମିତି ପିଲାମାନେ ନେଉଛନ୍ତି। ଆଣ୍ଡ ଲାଷ୍ଟ ସେମିଷ୍ଟର ତୁମର ମୁଁ କହିବି, ଯେଉଁ ସେକେଣ୍ଡ ସେମିଷ୍ଟର, ଯେଉଁ ଆନ୍ଧ୍ର କେଶରୀ, ତାର ଯେଉଁ ଜଷ୍ଟ ଏଇ 2 ଡେଜ୍ ପୂର୍ବରୁ ତାର ଏକ୍ଜାମ୍ କମ୍ପ୍ଲିଟ୍ ହେଲା। ତ ତାର ନେକ୍ସଟ ଏକ୍ଜାମ୍ ଯେଉଁଟାକି ଏଇଟା ଫେବୃଆରୀ ଚାଲିଛି, ତ almost at the end of the February ଆସିଲାଣି। ତ March, April, because May last week or May second week ତୁମର ନୋଟିଫିକେସନ୍ ବାହାରିବ ଏକ୍ଜାମ୍ ପାଇଁ। ତ like hardly you have 2 months or 2.5 month ତୁମ ପାଖରେ ଅଛି ପ୍ରିପାରେସନ୍ କରିବା ପାଇଁ। ତାର ବି ଯେଉଁ ଚାରିଟା କମ୍ପଲସରି ପେପର ରହିଛି, ଯେଉଁ ସୋସିଓଲୋଜି ରହିଛି, ଆଉ କ୍ଲାସରୁମ୍ ମ୍ୟାନେଜମେଣ୍ଟ ରହିଛି, ଆର୍ଟ ଏଜୁକେସନ୍ ରହିଛି, ଆଉ ଲର୍ଣ୍ଣିଂ ଆଣ୍ଡ ଟିଚିଂ ରହିଛି, ତ ତାର ଚାରିଟା ପେପର ରହିଛି, same for all streams, okay? ତ ସେମ୍ ନମ୍ବର ଆସୁଛି, କଣ୍ଟାକ୍ଟ କରି। ତେଣୁ ମୁଁ କଣ୍ଟାକ୍ଟ କରିକି ତୁମ PDF purchase କର, ଅଲ୍ ପେପର 450। ବର୍ତ୍ତମାନ ତୁମ ରହିଲା, ମୁଁ ତୁମକୁ ଟିପ୍ସ ଦେଲି ଯେ to strengthen your preparation by collecting the materials according to your examination. ଯିଏ ଯେଉଁ ସେମିଷ୍ଟର ପଢ଼ୁଛ, ସେ ହିସାବରେ ତୁମେ ପ୍ରିପାରେସନ୍ କଣ୍ଟିନ୍ୟୁ କର, ଓକେ। ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁ କ୍ଲାସେସ୍ କଥା ମୋତେ ପିଲାମାନେ ପଚାରୁଛନ୍ତି, ଯେଉଁ କ୍ଲାସେସ୍ ସବୁ ସେମିଷ୍ଟରର କ୍ଲାସେସ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ବେସିକାଲି ଯେଉଁ ତିନିଟା ତୁମର ସେମିଷ୍ଟର ଏକ୍ଜାମ୍ ଅଛି, ଥାର୍ଡ଼ ସେମିଷ୍ଟର ଆନ୍ଧ୍ରା ୟୁନିଭର୍ସିଟି, ଆଉ ଫୋର୍ଥ ସେମିଷ୍ଟର ଯେଉଁ ନାଗାର୍ଜୁନ ୟୁନିଭର୍ସିଟି, ଆଉ ସେକେଣ୍ଡ ସେମିଷ୍ଟର ଯେଉଁ ଆନ୍ଧ୍ର କେଶରୀ, ତ ସବୁ ସେମିଷ୍ଟର, ଏ ଯେଉଁ ତିନିଟା ସେମିଷ୍ଟରର already classes are already available on YouTube, on my channel. So ପ୍ଲେଲିଷ୍ଟରୁ ଯାଇକି ସବୁ ଯେମିତି ଷ୍ଟୁଡେଣ୍ଟସ୍ ମାନେ କ୍ଲାସେସ୍ କରୁଛନ୍ତି, ଯେଉଁମାନେ those students who are unaware about the classes which have already uploaded, ତ they can visit. All classes are available, and so now your duty is to collect the materials and classes କରିବ। With material ତମେ ପଢ଼ିବ, ନୋଟ୍ସ ପଢ଼ିବ, ନୋଟ୍ସ ପଢ଼ିକି ପ୍ରିପାରେସନ୍ ହେଇକି ଏକ୍ଜାମ୍ ଦେବ। Clear? That's all about the video.